ହାତୀ ଆକ୍ରମଣରେ ଯାଉଛି ନିରୀହ ଲୋକଙ୍କ ଜୀବନ। ପୁଣି କେତେବେଳେ ମଣିଷଙ୍କ ସଂଘବଦ୍ଧ ଆକ୍ରମଣରେ ହେବା କିମ୍ବା ଅନ୍ୟ କାରଣରୁ ହାତୀଙ୍କ ମୃତ୍ୟୁ ମଧ୍ୟ ହେଉଛି। ଏହା ସହ ହାତୀପଲଙ୍କ ଉପଦ୍ରବ ଉଜାଡ଼ି ଦେଉଛି ଶହ ଶହ ଏକର ଚାଷୀଙ୍କ ଫସଲ। ଗୃହଶୂନ୍ୟ ହେଉଛନ୍ତି ଶତାଧିକ ପରିବାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ବନଖଣ୍ଡରେ ଏମିତି ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବିଳମ୍ବିତ ରାତିରେ ଲାଞ୍ଜିଗଡ଼ ପଞ୍ଚାୟତ ଲେପ୍ଟାଗୁଡ଼ାରେ ଜଙ୍ଗଲୀ ହାତୀଙ୍କ ଆକ୍ରମଣରେ ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଲେପ୍ଟାଗୁଡ଼ାରେ ବିଳମ୍ବିତ ରାତିରେ ଜଙ୍ଗଲୀ ହାତୀ ପଲ ପଶି ଆସିବା ସହିତ ଘର ଦ୍ୱାର ଭାଙ୍ଗିବା ଦେଖିଥିଲେ ଲେପ୍ଟାଗୁଡ଼ାର ଶୟନାଗ ଆମଦେଇ ନାଗ। ସେ ଘର ପଛପଟେ ବାହାରି ପଳାଇ ଯାଉଥିବା ବେଳେ ହାତୀ ପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ପଲଙ୍କ ଆକ୍ରମଣରେ ଉଭୟ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବନ ବିଭାଗ କର୍ମଚାରୀ ଲେପ୍ଟାଗୁଡ଼ା ଗସ୍ତ କରିବା ସହିତ କ୍ଷୟକ୍ଷତି ଆକଳନ କରିଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ସନୋଜ ପ୍ରଧାନୀଙ୍କ ରିପୋର୍ଟ, ଟୁମାନି ଟିଭି।